ଭାଇ, ଆଜି ପୁରା 9-9ଟା ଡିଜେ ଖେଳ କରିକି ମହିଧରପୁର ଗାଁଟାକୁ ଖାଲି ଉଠଉଥିଲେ ପକଉଥିଲେ। ଆଜି ଆମେ ଏମିତି ଗୋଟେ ଗାଁରେ ଆସିକି ପହଞ୍ଚିଥିଲୁ, ଯୋଉ ଗାଁର ପୂଜା ଯେମିତି ୟୁନିକ୍, ତାଠୁ ବେଶୀ ୟୁନିକ୍ ତାଙ୍କ ଭସାଣି। ଆଉ ଭସାଣିଟି ତାଙ୍କର ଏତେ ସୁରୁଖୁରୁରେ ହଉଥିଲା ଯେ ଆପଣଙ୍କୁ ଲାଗିବ ଏତେ ବଢିଆ ଭାଇଚାରା ଆମ ମହିଧରପୁର ଗାଁରେ ଅଛି। କ୍ଲବ ସିନା 9ଟା ଥିଲା, କିନ୍ତୁ ମନ ସମସ୍ତଙ୍କର ଗୋଟିଏ ହେଇକି ଥିଲା, କେମିତି ଭଲ ଭାବରେ ଭସାଣି କରିକି ପ୍ରଭୁଙ୍କୁ ବିଦାୟ ଦେବୁ। ନାଚ ଗୀତ ଡିଜେ ବାଜାରେ ଆଜି ମହିଧରପୁର ଗାଁ ପୁରା ଚଳଚଞ୍ଚଳ ହେଇ ଉଠିଥିଲା। ଆଉ ଆଜି ଭସାଣି ଡିଜେ ଭିତରେ ଥିଲା ଓଡିଶାର ସବୁଠୁ ନାମୀ ଦାମୀ ଡିଜେ, ଯେମିତିକି the super grand DJ, MKP DJ, Silu DJ, the light hacker JP DJ ସହ ସାଇ ବଜରାନ ଡିଜେ ଆଉ ରଶ୍ମି V3 DJ, MB DJ, ସିବିଜନ DJ, ପ୍ରଧାନ ଡିଜେ। ଆଉ ଏତେ ସାରା ଡିଜେ ରେ ଆଜି ପୁରା ଏରିଆ ଦହଲି ଉଠିଥିଲା। ମତେ ତ ସାଇ ବଜରାନୀର ଏଇ ନିଆଁ ବାଲା ସୁପର ଶୋ ଆଉ ଜେପି ଡିଜେ ର ଲାଇଟ୍ ଶୋ ସାଙ୍ଗକୁ ଇଭେଣ୍ଟ ବାଲା ଶୋ ପୁରା ମସ୍ତ ଲାଗିଥିଲା। ତା ସାଙ୍ଗକୁ ମା ମଙ୍ଗଳା ମ୍ୟୁଜିକାଲ, ଆରସି ମେଲୋଡି, ମହାଦେବ ମେଲୋଡି ଆଉ ଏମାନଙ୍କ ଢୋଲ ପିଟା ଷ୍ଟାଇଲରେ ପୁରା ମହିଧରପୁର ଗାଁ ତରୁଥିଲା। ଆଜି ଭାଇ ଡିଜେ ଠୁ ବି ଅଧିକା ସାଉଣ୍ଡ ଶୁଭୁଥିଲା ୟାଙ୍କର। ଆଉ ଆମ ଜଗା ପାଖରେ ଆମ ଓଡିଶୀ ନୃତ୍ୟର ପ୍ରଦର୍ଶନ ପୁରା ଭସାଣିଟାରେ ଭକ୍ତି ଭାବ ସୃଷ୍ଟି କରିଦେଇଥିଲା। ଭୂତ ବାଲା ନାଚ ସାଙ୍ଗକୁ ସାନ୍ତାଳୀ ନାଚ, ତା ସାଙ୍ଗକୁ ଆଦିବାସୀଙ୍କ ନୃତ୍ୟ ପୁରା ଭସାଣିଟାକୁ କିଛି ୟୁନିକ୍ କରାଉଥିଲା ଆଜି। ଆଉ ଆମ କୁର୍ମିଟା ଗାଁର ପାଇକାଳିଆ ଖେଳ ଦେଖିକି ତ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଓଡିଶାର ନାମୀ ଦାମୀ ଲାଇଟ୍ ଶୋ ବି ବହୁତ ସାରା ଆସିଥିଲା, ଯେମିତି କି G light, MB light, green light, Shubham light. ଆଉ ତାଙ୍କ ଲାଇଟ୍ ମାର ଦେଖିକି ମତେ ଯେମିତି ଲାଗୁଥିଲା ଡିଜେ ବାଲାଙ୍କ ଲାଇଟ୍ ବି ଫେଲ ମାରିଯିବ ୟାଙ୍କ ଆଗରେ। ପଣ୍ଡା ସହ ଗରିଲା, ତା ସହକୁ ମିକି ମାଉସ। ଆଉ ୟାଙ୍କୁ ଦେଖିକି ଛୁଆ ପୁରା ଖୁସି ହେଇଯାଇଥିଲା ଆଜି। ଆଉ ଭସାଣିଟିରେ ମୂର୍ତ୍ତି ଗୁଡାକ ଏମିତି ସବୁ ସଜା ହେଇଥିଲା ଯେ ଲୋକମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଭସାଣିଟା ଆଜି ଏମିତି ହଉଥିଲା ଯେ ଲୋକ ଛାତ ଉପରେ ଆଉ ଘର ବାହାରକୁ ଆସିକି ଭସାଣିଟିକୁ ଏନ୍ଜୟ କରୁଥିଲେ। ଆମ ମହିଧରପୁର ଗାଁର ଭସାଣିଟି କେମିତି ଲାଗିଲା କହିବେ। ଆଉ ଆପଣ ମାନଙ୍କ ଗାଁର କାର୍ତ୍ତିକେଶ୍ୱର ପୂଜା ଭସାଣି କେବେ ହଉଛି କମେଣ୍ଟ କରିବେ। ଟାଟା।